ଏରସମା ବ୍ଲକ ବଳେଇପୁର ଗ୍ରାମ ପଞ୍ଚାୟତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚକୁଳିଆର ପଞ୍ଚମ ଶ୍ରେଣୀ ଛାତ୍ର ରିତେଶ ରାଉତ ଶିକ୍ଷାବର୍ଷ 2022ରୁ 2023ରେ ଗ୍ରାମୀଣ ମେଧାବୃତ୍ତି ପାଇଁ ଏରସମା ବ୍ଲକରେ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ସେହିପରି ଉକ୍ତ ବିଦ୍ୟାଳୟର ତୃତୀୟ ଶ୍ରେଣୀ ଛାତ୍ର ସୁଭାଶିଷ ଭୋଇ ଶିକ୍ଷାବର୍ଷ 2022ରୁ 2023ର ଗ୍ରାମୀଣ ମେଧାବୀ ବୃତ୍ତି ପାଇଁ କୃତିତ୍ୱ ହାସଲ କରିଛନ୍ତି। ଏହି ଅବସରରେ ଶନିବାର ଦିନ 1 ଘଟିକା ସମୟରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚକୁଳିଆ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଦଳାଇ କୃତି ଛାତ୍ର ସୁଭାଶିଷ ଭୋଇଙ୍କୁ ସମ୍ବର୍ଦ୍ଧନା କରିଛନ୍ତି।
ମୁଁ ସଞ୍ଜୟ କୁମାର ଦଳାଇ, ଚକୁଳିଆ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆମ ବିଦ୍ୟାଳୟରେ ମୋଟ 54 ଜଣ ପିଲା ପଢ଼ନ୍ତି। ପୁଅ 30 ଜଣ, ଝିଅ 24 ଜଣ ପିଲା ପାଠ ପଢ଼ନ୍ତି। ଏ ବର୍ଷ ଆମ ବିଦ୍ୟାଳୟର ଜଣେ ପୁଅ ପଞ୍ଚମ ଶ୍ରେଣୀର ରିତେଶ ରାଉତ ଗ୍ରାମୀଣ ମେଧାବୃତ୍ତିରେ ଏରସମା ବ୍ଲକରେ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ତୃତୀୟ ଶ୍ରେଣୀର ସୁଭାଶିଷ ଭୋଳ ମଧ୍ୟ ସେଇ ଦ୍ୱିତୀୟ ସ୍ଥାନରେ ରହିଛି। ଏ ଦୁଇ ଜଣ ଯାକ ପିଲା ଆମ ବିଦ୍ୟାଳୟରେ ଏ ବର୍ଷ ଗୌରବାନ୍ୱିତ। ସେ ଆମ ଏରସମା ବ୍ଲକର ମଧ୍ୟ ଗୌରବ ଆଣିକି ଦେଇଛନ୍ତି। ସେଥିପାଇଁ ମୁଁ ବହୁତ ନିଜକୁ ମଧ୍ୟ ଗର୍ବିତ ମନେ କରୁଛି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିସାବରେ ଏବଂ ସେଇ ପିଲାମାନଙ୍କର ବାପା ମାଆଙ୍କୁ ମୁଁ ବେଶୀ ଧନ୍ୟବାଦ ଦେବି। ସେ ସେମାନଙ୍କ ପିଲାମାନଙ୍କୁ ଯଥାସମ୍ଭବ ଚେଷ୍ଟା ମଧ୍ୟ କରିଛନ୍ତି। ସେମାନଙ୍କର ଚେଷ୍ଟା ଫଳରେ ଆମ ବିଦ୍ୟାଳୟରେ ଏ ଦୁଇ ଜଣ ଯାକ ପିଲା ଏ ବର୍ଷ ମଧ୍ୟ ଗୌରବ ଆଣିଛନ୍ତି ଏବଂ ସେଇ ଯେଉଁ ଦୁଇ ଜଣ ଯାକ ପିଲା, ସିଏ ମଧ୍ୟ ନିଷ୍ଠାର ସହିତ ପାଠ ପଢ଼ନ୍ତି। ବିଦ୍ୟାଳୟରେ ଯାହା ପଢ଼ା ହୁଏ ମନ ଦେଇକି ଶୁଣନ୍ତି ଏବଂ ଦୁଇ ଜଣ ଯାକ ପିଲା ମଧ୍ୟ ଶାନ୍ତଶିଷ୍ଟ, ଭଲ ପାଠ ପଢ଼ନ୍ତି ଏବଂ ମୁଁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସେମାନଙ୍କର ଭବିଷ୍ୟତ ମଙ୍ଗଳମୟ ହେଉ।
ଧନ୍ୟବାଦ।
ସେହିଭଳି ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ୍ ବାବାଜୀ ଭୋଇ କୃତି ଛାତ୍ର ରିତେଶ ରାଉତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସିଆର୍ସିସି ମେନକା ମଞ୍ଜରୀ ସ୍ୱାଇଁଙ୍କ ସହ ଶିକ୍ଷୟିତ୍ରୀ ବନଲତା ଖଟେଇ, ରିତେଶ ରାଉତଙ୍କ ପିତା ଅଭୟ ରାଉତ, ମାତା ବନ୍ଦନା ରାଉତ, ସୁଭାଶିଷ ଭୋଇଙ୍କ ପିତା ଶ୍ରୀଧର ଭୋଇ ଓ ତାଙ୍କ ମାତା ନିଆର୍ସୀ ଭୋଇ ଏବଂ ଏସ୍ଏମ୍ସିର ସମସ୍ତ ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ।
ତୁମ ପରିଚୟ ଦିଅନ୍ତୁ।
ମୁଁ ରିତେଶ ରାଉତ, ଚକୁଳିଆ ପ୍ରାଥମିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀରେ ପଢ଼େ। ଏହି ବର୍ଷ ମୁଁ ଗ୍ରାମୀଣ ମେଧାବୃତ୍ତି ପାଇଛି।
ମେଧାବୃତ୍ତି ପାଇଲା ପରେ ତୁମକୁ ମେଧାବୃତ୍ତି ପାଇବାରେ ତୁମକୁ କେଉଁମାନେ ସବୁ ସହଯୋଗ କରିଛନ୍ତି?
ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋ ବାପା ମା ସହାୟତା କରିଛନ୍ତି।
ଅଭୟ ରାଉତ।
ଆପଣଙ୍କ ପୁଅ ଯେଉଁ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆପଣ ଏଥିପାଇଁ ଧନ୍ୟବାଦ କାହାକୁ ଜଣାଇବେ?
ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି।
ଆଉ ଆପଣ କେତେ ଖୁସି ଅଛନ୍ତି, ପୁଅକୁ ନେଇ କେତେ ଗର୍ବ ଅନୁଭବ କରୁଛନ୍ତି?
ପୁଅକୁ ନେଇ ବହୁତ ଅନୁଭବ।
ମୋ ନାଁ ଶ୍ରୀଧର ଭୋଳ।
ଆପଣଙ୍କ ପୁଅ ଯେଉଁ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ସେଥିପାଇଁ କ'ଣ କହିବେ?
ଏଥିପାଇଁ ମୁଁ ଆମର ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।